ଆଜି ଜାତୀୟ ରାଜପଥ ଅବରୋଧ କରିବେ ପୁରୀର ଓକିଲ ସଂଘ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ନେଇ କରାଯିବ ପ୍ରତିବାଦ। ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାଳତୀପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ ସହିତ ଆନ୍ଦୋଳନ କରିବେ। ସଂଘର ଶହ ଶହ ଓକିଲ ପ୍ରତିବାଦ କରିବା ସହିତ ମଧୁର ଜଳ ଅଞ୍ଚଳରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉ ଆଉ ଏହି ଜାଗାକୁ କିଭଳି କୋର୍ଟ ସ୍ଥାନାନ୍ତର ହେବ ବୋଲି ଦାବି କରିବେ ଓକିଲ ସଂଘ। ତେବେ ଆଜିକୁ 350 ଦିନ ଧରି ସତ୍ୟାଗ୍ରହ ଚାଲିଥିବା ବେଳେ ପୁରୀ ଜିଲ୍ଲା ଜଜ୍ କୋର୍ଟ ପରିସର ଐତିହାସିକ କୋଠା ଆଜିକୁ 160 ବର୍ଷ ଧରି ଲୋକଙ୍କ ସେବାରେ ରହିଛି। ତେଣୁ ଜିଲ୍ଲା ବିଭକ୍ତିକରଣ ପରେ ଗ୍ରାମ୍ୟ ପରିସର ଏବଂ ବ୍ଲକ ସ୍ତରରେ କୋର୍ଟ ଗଢ଼ି ଉଠିଲା। ବର୍ତ୍ତମାନ ପୁରୀ ଜିଲ୍ଲା କୋର୍ଟକୁ ବାଲୁଖଣ୍ଡକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ 5 ଏକର ଜମି ଆଇନ ବିଭାଗ ସ୍ଥାନାନ୍ତର ହୋଇଛି, ଯାହାକି ସିଆର୍ଜେଡ୍ ଇକୋ ସେନ୍ସିଟିଭ୍ ମଧୁର ଜଳ ଅଞ୍ଚଳରେ କରାଯାଉଛି ବୋଲି ତହସିଲଦାରଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରିବା ସହିତ ବାଲୁଖଣ୍ଡରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉଚ୍ଛେଦ କରିବା ଦାବି କରିବ ଓକିଲ ସଂଘ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜି ଜାତୀୟ ରାଜପଥ ଅବରୋଧ କରିବେ ପୁରୀର ଓକିଲ ସଂଘ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ନେଇ କରାଯିବ ପ୍ରତିବାଦ। ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାଳତୀପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ ସହିତ ଆନ୍ଦୋଳନ କରିବେ। ସଂଘର ଶହ ଶହ ଓକିଲ ପ୍ରତିବାଦ କରିବା ସହିତ ମଧୁର ଜଳ ଅଞ୍ଚଳରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉ ଆଉ ଏହି ଜାଗାକୁ କିଭଳି କୋର୍ଟ ସ୍ଥାନାନ୍ତର ହେବ ବୋଲି ଦାବି କରିବେ ଓକିଲ ସଂଘ। ତେବେ ଆଜିକୁ 350 ଦିନ ଧରି ସତ୍ୟାଗ୍ରହ ଚାଲିଥିବା ବେଳେ ପୁରୀ ଜିଲ୍ଲା ଜଜ୍ କୋର୍ଟ ପରିସର ଐତିହାସିକ କୋଠା ଆଜିକୁ 160 ବର୍ଷ ଧରି ଲୋକଙ୍କ ସେବାରେ ରହିଛି। ତେଣୁ ଜିଲ୍ଲା ବିଭକ୍ତିକରଣ ପରେ ଗ୍ରାମ୍ୟ ପରିସର ଏବଂ ବ୍ଲକ ସ୍ତରରେ କୋର୍ଟ ଗଢ଼ି ଉଠିଲା। ବର୍ତ୍ତମାନ ପୁରୀ ଜିଲ୍ଲା କୋର୍ଟକୁ ବାଲୁଖଣ୍ଡକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ 5 ଏକର ଜମି ଆଇନ ବିଭାଗ ସ୍ଥାନାନ୍ତର ହୋଇଛି, ଯାହାକି ସିଆର୍ଜେଡ୍ ଇକୋ ସେନ୍ସିଟିଭ୍ ମଧୁର ଜଳ ଅଞ୍ଚଳରେ କରାଯାଉଛି ବୋଲି ତହସିଲଦାରଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରିବା ସହିତ ବାଲୁଖଣ୍ଡରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉଚ୍ଛେଦ କରିବା ଦାବି କରିବ ଓକିଲ ସଂଘ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।